ହେଇଗଲା ବଇନି।
ଆରେ କେନ୍ତା ହେଲା?
ବେଲେ ପରଛା ଫୁଲ ପଡ଼ିଗଲା ବଇନି ପିଲା। ଆରେ ତାର ମିଡିୟମ ସେ ଟିକେ ରଖିছে, କ୍ଲୋଜ କରିଦେବନି।
ଓହୋ, ମିଡିୟମ ରେ ରଖବାକେ ପଡବା।
ମିଡିୟମ ରଖିଦେବେ। ଅବଧାନେ।
ଓ।
ପରଛା କ୍ଲୋଜ ହେଇଗଲା ବଇନି।
ବୋଲେ?
ଆରେ ବେନି ନା ଦେ ପାଦ ଦିଆ ତ କରି ଚୁଟି ଗଲା ମାର ଗୟା ବୁଲଛି।
ବୋଲେ?
ତାର ମିଡିୟମ ସେ ଅନ୍ କରବେନି ବେଟା।
ଓହୋ, ବୋଲେ ଅନ୍ କରବାକେ ପଡବା।
ଅନ୍ କର ବେଟା। ଅବଧାନେ।
ଅବଧାନେ।
ତୋର ବୁଆର ଦିନେ ବାଦ୍ୟ ବଜେଛୁ ଇଟା।
କାଁ ହେଲା ଯେ?
ଆରେ ଗୋଟେ ବଜେଛୁ ଘିଚା ଟଣା।
ହଁ।
ଆର୍ ଗୋଟେ ବଜାଲୁ ଟେଢା ଦୁନା।
ହଁ।
ବେଲେ ଆମର ରସଲ ପାର୍କେ ଛାଡ଼ିଦେଲୁ ବନି।
ଆରେ ଅସଲ ପାର ବୋଲେ।
ଆରେ ଆମର ଗୋରୁ ମାନଙ୍କର ବାଡ଼ି ଖେଲା ପାର।
କେନ୍ତା ହେବା?
କେନ୍ତା ହେବା?
ହଁ।
ତୁଇ ନି ବଜାବାର ତେଲ।
ନାଇଁ ରେ ବୁଆ।
ହଇରେ କେନ ବଜେଇ ନି ଯାଇଥିଲେ କେନ ବଜାବାର ତ କମ ସେ କମ ଶୁଣିଥିବୁ।
ନାଇଁ ଶୁଣବା।
ନି ଜାନବା।
ଅହ।
ହଇରେ ବେଟା।
ହଁ।
ଆରେ ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ।
ହଁ।
ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ।
ହଁ।
ଯେତେ ବାଦ୍ୟ ବାଜୁଥିଲେ ବି ଆମର ଗୌର ମାନଙ୍କର ବାଡ଼ି ଖେଲା ବାଦ୍ୟ ତଲେ ବେଲେ।
ଆରେ କୋ ଲୋକର ବାଦ୍ୟ ବୋଲେ ନାଇଁ ହେଇପାରେ, କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା?
ହଁ।
ହେ ଗୁଲା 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 ଘିଚିଥା।
ଆ।
ହେ ଗୁଲା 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 ଘିଚିଥା।
ହଁ। ହଁ।
ପଲେ ଯା ଚିନଛାର ରେ ଉଚାନ ଘିଚି ଆନ ବଲବା।
ଏନ୍ତା ବି କହିବା ଏଇଟା।
ଏନ୍ତା ବାଜବା।
ଠିକ ଅଛି।
ବଜେଇ ଦେଖ ପହଲା ଦେଖସି।
ଚେଷ୍ଟା କର୍ମା।
ଚେଷ୍ଟା କର। ନମସ୍କାର।
କାଁ ହେଲା?
ଏକ୍ଚୁଆଲି ହୋ ଆଜ୍ଞା ମାନେ ଆମର ଢୁଲିଆ ଦେଖ ତ ବହୁତ ପରିଶ୍ରା କରିକି ବାଦ୍ୟଟେ ବଜାଲା।
ଆ। ହଁ।
ମା ଏକ୍ଚୁଆଲି ବହୁତ ପରିଶ୍ରା କଲୁ ଆର୍ ବାଦ୍ୟରେ।
ଯେ ହେଲା କିନି? ହେଲା କିନି?
କାଣା?
ଯେ ହେଲା ତ।
ପରିଶ୍ରମ ବୋଇଲ କରେ।
ହଁ।
ଦେଖ ତ ଯେ ଆମର କୁଷ୍ଠ ବାହାରୁ ଗୋଟେ ତାଲ ବଜେଇଛି ଯେ ତାকে ସରମ ଲାଗବାର କଥା।
ହଁ। କିଏ ଜାନେ ପରେ ପରିଶ୍ରମ ବୋଲବାର କଥା।
ପରେ ଏକ୍ଚୁଆଲି କଥା ବାଦ୍ୟଟେ ଭଲ ବଜାଲି ବଇନି, ତୋର ହାତ ଗୋଟ ଗୋଟ ହେଇଛି ପକ ପକ ହେଇ ଛିଡ଼ି ଯାଉଛେ କା?
ହଁ। କାଁ ହଉଛେ?
ତୋର ହାତ ପକ ପକ ହେଇ ଛିଡ଼ି ଯାଉଛେ।
ବେ ଶଲା ମତେ କାଁ କିହା କି ବୋରକ ହେଇଛେ?
হ্যাঁ କାଁ ସେ
ହାତ ଏଟା କହୁଛେ ବଲବୁ।
ହେନ୍ତା କେଁ? ତୋର ହାତ ଇନ କିର ହେଇଥିଲା ରିନ୍ କେ ତୁ କେଁ?
ହଁ। ନାଇଁ।
ଅବଧାନେ।
ଓ।
ଓହର ଭାଇ ଓହର।
ଓହର।
ଆରେ ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା।
ହଁ।
ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା, ତୃତୀୟ ବନ୍ଦିଲି ମହାରଣ ଘଣ୍ଟା, ଚତୁର୍ଥ ବନ୍ଦିଲି ପ୍ରଭା।
ଆଚ୍ଛା।
ଅବଧାନେ।
ଅବଧାନେ।
Alright, very good, welcome, ସଲାମ ବଇନି।
ହଁ।
ଏକ୍ଚୁଆଲି ଭଲ ବଜାଲି ବଇନି।
ଅବଧାନେ।
ଅବଧାନେ।
ତମେ କାହିଁ ବାହାରିଲ?
କାହିଁ ବାହାରିଲ ବୋଲଛ?
ହଁ।
ଆରେ ମୁଁ ଗଷ୍ଟର ରାଧାର ମନ୍ଦିର କେ ଯାଉଛେ ପିଲା।
ବୋଲେ ତମର କି ଜାତି?
ମୁଁ ଡେବା ଛାତି।
ତମର ଗୋତ୍ର?
ଫଲସା ପତ୍ର।
ତମର ମଠ?
ଗାଈ ଗୁଠ।
ତମେ କାଁ ଲୋକ?
ମନୁଷ୍ୟ ଲୋକ। କାଁ ସେ?
ଶଲା କାଁ ବଗର୍ତିଆ ବୋଲୁଛେଁ।
କାଁ ପକଡ଼ତିଆ ବୋଇଲୁ?
ହଁ।
ଆରେ ଆମେ ହଉଛୁ HMT।
HMT ବୋଇଲେ?
100 ମାଇନସ୍ 20।
20 ବୋଇଲେ?
3 କୋଡ଼ି 15 5।
ଇବା ହେଟା କାଣା କହେସନ୍?
ହେଟା ବି ନି ଜାଣିଲୁ?
ନାଇଁ ତ।
ତୋର ବୁଆ ପିଟୁରେ ସଲା ଦୁନିଆ କେତେ ଆଗକେ ଗଲାନ, ଶ୍ୱଶୁର ପୁଅ ତଲେ ରହୁଛୁ ତାର।
ବୋଇଲେ?
ଲୋକେ ପରେ ଚନ୍ଦ୍ର ପୃଷ୍ଠରେ ବାସ କଲେ ନ।
ହଁ।
ହରେ 100 ମାଇନସ୍ 20 ବନି ବୁଝି ନି ପାରିଲୁ?
ନାଇଁ ତ।
100ରୁ 20 କାଲେ କେତେ ରହସି ପିଲା?
100, ଓହୋ, ତମେ ସେ 80 ବର୍ଷିଆ ଗୌର।
ଏ ସୀତା ଦି ଫାଲ ହେଇଯିବା।
କେନ୍ତା?
ଆଗ କାଲର ଗୋଟେ ଗୋଟେ ଗୌର ବୁଢା ମାନେ ଥିଲେ, ମରଜା ବତର ଲୋକମାନେ ବଡ଼ ଦିନେ ବୁଦ୍ଧି ପାଇଥିଲେ, କନାକୁଡ଼ି ଗୁଟେ ଖାଉଥିଲେ, ବେଲସି ଏସି ଖାଉଥିଲେ।
ହଁ।
ଇହାନକାର ଗୌର ମାନେ 80 ବର୍ଷ ବୁଦ୍ଧି ନି ପାଇବାର ନ।
ହଁ।
ବର୍ତ୍ତମାନ ଶୂନ କଟିଗଲେ କେତେ ରହସି ଜାଣିଛୁ?
ଶୁନ, ଓହୋ, ତମେ ସେ 8 ବର୍ଷ ବୁଦ୍ଧି ପାଉଛ।
8 ରହିଗଲା।
ହଁ।
ଗୌର ବୋଲେ ଅନେକ ପ୍ରକାର ଗୌର ଅଛନ୍।
ଆର ଅନେକ ପ୍ରକାର ବୋଇଲେ?
ରିଏଲ ଗୌର ହচ্ছে ନାଗ ସେ ଗୌର ଗୌର କିବା ବାଘ ସେ ଗୌର ଗୌର। ଯେତେ ବି ଲରିଆ ଝରିଆ ଦମନା କୁଲିଆ ଭୁଏଁ ବଗର୍ତ୍ତି ସବୁ ମୋର ପୋଜ ବାଟଟା। ମୁଇଁ ହଉଛି ଆଗାଡ଼ଟା ପିଲା।
ପଛଟା।
ଆଗାଡ଼ଟାରେ।
ଅବଧାନେ।
ଅବଧାନେ।
ହେନ୍ତା ନାଇଁ ହେଇପାରେ।
କାଁ ବୋଇଲ ସେ?
ତମର ବୁଆ କୁକା କେତେ ଭାଇ?
ମୋର ବୁଆ କକା କେତେ ଭାଇ?
ହଁ।
ଆରେ ମୋର ବୁଆ ଆରେ ମୋର କକା ମାତ୍ର ଦି ଭାଇ ପିଲା।
ଦୁଇ ଭାଇ ନ?
ମାତ୍ର ଦି ଭାଇ।
କିଏ ବଡ?
ମୋର ବୁଆ ନେ ମୋର କକା ବଡ଼।
ତୋର ବୁଆ ନୁ ତୋର କୁକା କେନାର ବଡ ହେବା?
କେନ୍ତା ବୋଲଛୁ ଫେର କେ?
ହଁ।
ଆରେ ଯେନ୍ତା କି ହେନ୍ତା ପରେ ମୋ ସାଙ୍ଗ କୁକୁରା ହେଲେ ମାନ୍ତା ଚାର ଦିନେ ତାର ବାର କପା ଟିକେ ବାହାର ବାହାର ଦେଖିବୁ, ଯେମନ୍ତ ପ୍ରକାର କରିବୁ ସେମନ୍ତ ବିଚାର ଟଙ୍ଗିଆ ଟିକେ ବାରେଷ୍ଟେ ସମୟ ଜାନି କଥା ଟିକେ କପାସିରା ଦିକ୍ସିରା।
ଆ।
ସବୁଦିନ ଏଇଟା ଭାଲି କୁନ୍ଦା ପିଲାର ବୟସରା ବଏଲା।
ବୁଆ ଚମଡ଼ାର ଥୋତନା ବୋଲି ଠରେ ଯିବ।
ନହେଲେ?
କାଗଜ ପତ୍ର ହେଲା ଚିରି ଚୁରା ହେଇଯାତା ନ।
ହଲୋ ପାଲ ଚିରି ଚୁରା ହେଇ ରହୁଛି।
କେନ୍ତା କରି ବଢଲା ସେଟା କହିବାକେ ପଡବା।
ହରେ ମୋର ବୁଆ ତ ଲିଲିଆ କରି ଝାଲି କରି ଲହ ବଲିଆ ହେଙ୍ଗା କରି ମୋର ବତିରା ହିନ ନଜରିଆ କରି ପତଲାଟା।
ମୋର୍ କକା ଇହାନାଦା ଥାନାପତିରା ଗିରିବର ଦନାଦନ ବାସ ଟିକେ ଯେ ମହୁଲ ବନ୍ଧା କାସାଡ଼ି କିଏ ବରରେ?
ଆରେ ଉଚ୍ଚାରେ କି ନିଚାରେ ନେ କହିବାର ନାମ ଅନୁସାରେ କେ ବଡ଼।
ବେଲେ ଉଚ୍ଚରେ ନେସେ କି ନିଚରେ ନେସେ?
ହଁ
ଆରେ ନାମ ଆକାରେ ମୋର୍ କକା ବଡ଼ ପିଲା। ହରେ ମୋର ବାପା ନା ହচ্ছে ମଡ଼ିଆ, ଯାହିଁ ପଡ଼ବା ତାହିଁ ସଡ଼ବା, ଆଖି ଦିଶେ ବିଲକୁଲ ରିଚେ ରିଚେଟା।
ହଁ ହଁ ହଁ।
ମୋର୍ କକା ନା ହচ্ছে ନଡ଼ିଆ, ଇହା ଚାପର ପତ୍ର ନଡ଼ିଆ ବଡ଼ କି ମଡ଼ିଆ ବଡ଼ କନିଆ?
ନଡ଼ିଆ ଭାଇ ସଲା କନିଆ ବୋଲଛୁ।
ହଁ, କନିଆ କେତେ ବୋଲେ କମିଆ ହୁଏନି।
ନଡ଼ିଆ ବଡ଼, ନଡ଼ିଆ ବଡ଼।
ଦୁଖଲା ବେଟା।
ଅବଧାନେ, ତମର ଘରେ କେତେ ଭାଇ ଅଛ?
ଅବଧାନେ, ଆମର ଘରେ କେତେ ଭାଇ?
କେତେ ଭାଇ?
ଆରେ ପୁରାଣୀ ମତକେ ଦେଖିବୁ କିବା ଲେଖା ପଢା ଆକାର ଦେଖିବୁ ବୋଲେ ଉଷୋ ଫଲ ବୋଲେ ଏଟା ମାତ୍ର ଗୁଟେ ନମୁଏ।
আর ଟିକେ ରହସ୍ୟ ମତରେ ଗଲେ
ଟିକେ ରହସ୍ୟ ମତକେ ଯିବୁ ବୋଲେ ଆମେ ସାତ ଭାଇରେ ପିଲା।
ତାହେଲେ ତମର ସାତ ଭାଇ ମାନଙ୍କ ନାଁ ଟିକେ କହିବାକେ ପଡବା।
ମୋର ସାତ ଭାଇ ନା କହି ଦଉଛନ୍, ତୁଇ ଏକ କରିନେ।
ଆ
ମୋର ସାତ ଭାଇ ନା କହୁଛନ୍, ତୁଇ ଏକ କରିନେ।
ଏକ କର୍ମୀ ହରେ ଶଲା, ଏତ୍କି ଲୋକ ବାକା ମତେ ଏକ କରି କରୁଛୁ।
କାଁ କରବୁ ତୁଇ? ନା ଏକ କରବୁ ବା?
କାଁ ବୋଇଲୁ ସେ?
ସଲା ମରନ କେ ବରନ କରଛେ, ମରବାର ସବୁ ଏକା ପିଞ୍ଚେ ଜାନିକରି ମଜାର ଖୋଲି ଏକ କରବା ପରେ କିଏ ଦେଖୁଥିବା ଡୋଗ ଡୋଗ ତତେ ପଢାଇ ଛିଡ଼େଇ ଦେବେ ବେଟା।
ନା ହେଲେ କାଁ ବୋଇଲୁ ସେ?
ଏକ କର ଗନ୍ତି କରବେନି।
ଓହୋ, ହେନ୍ତା ନି ବୋଲତ ନା।
ତତେ ଯଦି ଏକ ଲାଗୁଥିଲା କିନାଡ଼େ ଏକ କରିମି ବୋଲି ମତେ କମ ସେ କମ ପଚରାବୁ, ଇନ ବତାଇ ଦେମି ରାସ୍ତା ମୁଇଁ କେନ ଏକ କର୍ମି ବଲ।
ହଁ, ଓହୋ, ମୁଇଁ ଯେ ଏକ କର ବୋଲା ବେଲକେ ମତେ ଭିଡ଼ ହଉଥିଲା ଇଆଡ଼େ।
ହଇ ଯେ କମ ସେ କମ କେନ ଏକ କର୍ମି ବୋଲି ପଚରା ମତେ।
ହଁ ହଁ, କେନା କେନା ଭୂତନା ଥି କାଁ ବୋଲିକିରି ସେଟା ହେବା।
କେନେ ତୋର ଥୁତନା ନେ। ହଏ ହରେ ଶ୍ୱଶୁର ପୁଅ ଅଛନ୍, କେନ ଏକ କରବୁ ଦେଖୁତା।
ହଁ, ଏକଟି।
ଆର୍ ଗୋଟେ କନା ଚୁଲ ଚୁଲିଆ ହେଟା କେନେ, ହେଟା କେନେ?
ହଁ, ଓହୋ, ଟୁଣା କହୁଛେ ବୋଲତୁ।
ହରେ ଶ୍ୱଶୁର ପୁଅ ଗିନତି କରବେନି, 1 2 3 4 କରି ଏକ କର ଗଣତି କରବେନି ବୋଲକେ ଏକ କରୁଛି।
ହଁ, ଠିକ ଅଛି, ଠିକ ଅଛି।
ଆର୍ ଗୋଟେ କନା ଚୁଲ ଚୁଲିଆ, ଆର୍ ଗୋଟେ କନା ମୁଲମୁଲିଆ।
ଏକଟି ରୁଣ୍ଡୁ।
ତୋର ବୁଆ ହେନେ ଉଣ୍ଡୁ ଲୋକ ଗଲେ ହାଇଦ୍ରାବାଦ, ସେନ ଖାଇଲେ କନକି ଠନକି ନି ମାରବା।
କାଁ ହେଲା? ଦେଶ ହେଲା ବର୍ବାଦ, ସେମାନଙ୍କୁ ମାରଲା ଠନକି। ହଁ,
ଦାଦନ ଖଟି ଯାଇଛନ୍ ପାରେକେ 50,000 ମୁଡ ପିଛା ଗଣ୍ଠେଇ ଦଉଛନ୍, ଭୋଗେ ପଇସା ବଜୁ ଆର୍ ଜହ କମଉଛୁଁ ବଚନ୍ ଆର୍ ପଲେଇ ଯାଉଛନ୍।
ଆର୍ ଘର ଘର ଲୁକୁଛନ୍।
ଘର ଘର ଲୁକୁଛନ୍। ସଲା ବୈଶାଖ ମାସର ଖରା ଦିନ 2:30 ବଜେ ଯେତେବେଲେ ଇଟ୍ ବୋହେଇ ଦେବେ ବୋଲଛୁ ପିଲା, ପଲେଇ ଆଇଲା ବେଲକେ ଦେଖିଦେବୁ ଯେ ମା ମାନକୁ ଦେଖିଦେବୁ ବୋଲେ ହାତେ ଲେଖାନ୍ ବ୍ୟାଙ୍କ ଲମି ଯାଇଥିବା।
ହଁ ହଁ, ହଏ,
ଆର୍ ଇ ଆଜ୍ଞା ମାନକୁ ଯଦି ଦେଖିଦେବୁ ଯେ ନା ଆଜ୍ଞା ହାଇଦ୍ରାବାଦ ଯାଇକରି ଫିରିଥିବା, କଟାଲା ବୁକା ବୋଲି ମୁହଁ କରିଦେଇଥିବା।
ହଁ, ହୁଁ, ମୁହଁକେ ହୁପ୍ କରିଦେଇଥିବା ବୋଲ।
ବେଟା ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରୁଛି ରେ, ଓଡ଼ିଆରେ ଗନ୍ତି କରିବେନି
ହଁ, ଠିକ ଅଛି, ଓଡ଼ିଆରେ ଗନ୍ତି ସେଆଡ଼େ ପଇସା ନେ ତାହେଲେ ସକାଳେ ନୁନ୍ ତେଲ ହେଲେ ହେବା।
କଥା ଆମେ ମେଢ଼ି ଚୋରିଆ କଥା। ହୟ ହୟ ନାଇଁ ବୋ ରଖିଛୁ ତାହେଲେ ପଟେ ମେଢ଼ି ବିକିଲେ ତୁଇ ଏନ୍ତା ଡଣ୍ଡୁଆ ମାନକୁ ତିନ୍ ପାଟିକେ କିନି ପାରବୁ ତୁଇ। ଏ ପିଲା ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ଓ ହଁ,
ଏଇ ମାରଣ ଘଣ୍ଟା ଦକ୍ଷିଣକାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରୁ ବଲନ୍ ଦେଖିବାର, ତାଙ୍କର ଚଳତା ପଥରେ ପୁଷ୍ମିତ ହୋ ବଲନ୍ ଦେଖିବାର, ଏଇ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଲନ୍ ଦେଖିବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆହୁର ବାରି ବେଲେ ଓଡ଼ିଆରେ ଗନ୍ତି କରିବେନି ପିଲା।
ତାହେଲେ ଓଡ଼ିଆରେ ଗନ୍ତି ହେବା।
ଆରେ ଗୋଟେ କନା ଚୁଲଚୁଲିଆ, ଆର୍ ଗୋଟେ କନା ମୁଲମୁଲିଆ, ଆର୍ ଗୋଟେ କନା ଧାନ ବୁନ୍ଦିଆ, ଆର୍ ଗୋଟେ କନା ମେଘ ନଦିଆ, ଆର୍ ଗୋଟେ କନା କୋକୋପାନା, ଆର୍ ଗୋଟେ ହଉଥିଲା ତନା ଘାନା।
ଏକ, ଦୁଇ, ଏ ମା ଗୋ, ଏ ବୁଆ। ହଁ, ଆ
ଆରେ ମୁଇଁ ବୀରବର ଏର୍ରା ଚଟିଆ ଚନ୍ଦ୍ରସେନା ଏର୍ରାଟାରେ।
ମାଇଟା।
ଓಂ ହରି ଶ୍ରୀ ହରି।
ହଁ, ଛାଡ଼ି ଦେ। ହୋଇ।
ଗୁରୁ ବ୍ରହ୍ମା ଗୁରୁଦେବ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହୋଇ।
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍।
ହଁ।
ହେ ପଞ୍ଚୁଦେବ ନମସ୍ତୁତେ। ଓଁ ଶିବ ଶିଲି ମହେଶ୍ୱରಂ ସର୍ବୈଶ୍ୱରಂ ଶଙ୍କର ଭୂତେ ସୁବୃତ୍ୟಂ ବାସ ବାମଦେବ ମହାଦେବ ଗିରିବାକ୍ୟ ଶମ୍ଭୁରାରିହର।
ଓଇ
ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ସରାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାନୀ ଚଣ୍ଡୀ ଗୋ ମା ଅମ୍ବିକା। ବାବୁରେ ମୁକୁନ୍ଦ, ଇଟା ତ ମା ମାଉସୀ ପଲେଇଗଲେ ରେ ବାପା।
ଓ ଏଇଟା ମା ମାଉସୀ ପଲେଇ ଗଲେ, ଆଗେ ରହିଗଲେ ସେଇ ଗଣେଶର।
ଆଜ୍ଞା ଆମର କିଏ ରହିଲେ ପିଲା? ସତ୍ କଥାରେ ପିଲା।
ହଁ, ବାପର ଯେ ସୁନା ମୁଡ଼ା ହରବର ହେଲେ ଆଣ୍ଠୁ ଗଣ୍ଠ ଫାଟେ,
ଆରେ ମାର ଯେ ଖୁଦକୁଡ଼ା ଦୀର ପାନ ପଥର କାଟେ ବେଲା ଧୀରେ ଧୀରେ ଆଗକେ ଯିବା ଲାଗି ପଡବା।
ତାହେଲେ ଧୀରେ ଧୀରେ ଯିବାକେ ପଡବା।
ହେ କରୁଛେ ଗୁହାରି କୃପା କର ହରି କଷ୍ଟ ପେଡ଼ ଗୟା ନନା, କଷ୍ଟ ପେଡ଼ ଗୟା ନନା। କରୁଛେ ଗୁହାରି କୃପା କର ହରି କଷ୍ଟ ପେଡ଼ ଗୟା ନନା, କଷ୍ଟ ପେଡ଼ ଗୟା ନନା। ଏ କର୍ମ ବିଫଳକୁ ଧାତା ଲେଖନକୁ ଗୟା ନନ, ଗୟା ନନ ଜୟ। ହେ ତୁମେ କିପା ରହିଲା ମୌନ। ବାବୁରେ ମୁକୁନ୍ଦ, ଇଟା ତ କପଲେ ଗଲା ପିଲା, ଖସିଗଲା।
ଓ ଆସିଗଲା ଖ। ହଁ ହଁ,
ଏ ଖଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। ଖଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। ଏ ଖଡ଼ଗ ଧରିବାରେ ଭ୍ରମୁଛି ସଂସାରେ ମହାଦେବ ମହାଦେବ ଜୟ।
ମହାଦେବ ହେ। ହଁ,
ହେଲେ ନ ଗଲା ମୋରି ଦଶା। ମହାପୁରୁ ଶୁଣିଲେ ପିଲା?
କିଏ ମହାପୁରୁ ନେଇ ଶୁଣବାର ତା ବିଲକୁଲ नहीं।
ମହାପୁରୁ ମୁଟା ନେଇ ଶୁଣବା, କେନ୍ତା କଲେ ଶୁଣିବେ ରେ ପିଲା?
ଏ ମହାପୁରୁ ଟିକେ ଭଲକେ ଟିକେ ଡାକବାକେ ପଡବା ସଖା।
ମନ ଯତନ କେ ଟିକେ ଡାକବାର ଲାଗି ପଡବା ନା।
ହଁ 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 ହଁ।
ହେ ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ରେ ନା ରେ ନା ରେ ନା ରେ ନା, ହେ ତାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା, ନା ରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ରେ।
ମୁହିଁ ଅଟେ ମୂର୍ଖ ନାହିଁ ମୋର ବିବେକ, ମୁହିଁ ଅଟେ ମୂର୍ଖ ନାହିଁ ମୋର ବିବେକ, ବାରେ ହେଲେ ମତେ ସୁଦୟା କର, ବାରେ ହେଲେ ମତେ ସୁଦୟା କର। ହେ ମୂଷିକ ବାହନ ଭ୍ରମଣ କର, 3 କୋଟି ବିଦ୍ୟା ଅଛି ତୁମର। ମୂଷିକ ବାହନ ଭ୍ରମଣ କର, 3 କୋଟି ବିଦ୍ୟା ଅଛି ତୁମର।
ହଁ।
ଗୁରୁ ଆଚ୍ଛା ଜୁହାର ବାରେ ସୁଦୟା କର, ତୁମର ପାଦରେ ମଲକ ଜୁହାର, ତୁମର ପାଦରେ ମଲକ ଜୁହାର। ମହାପୁରୁଷ ଶୁଣିଲେ ବାବୁ?
ମହାପୁରୁ।
ହାୟ।
ମହାପୁରୁ ତ କେନ୍ତା ଟିକେ ଟିକେ ଆଡ଼ ମୁହଁ କଲେ ସକା।
ସକାଳ ପାଇଯିବା।
ହଁ।
କେତେବେଳେ ଜୁହାର ମହାପୁରୁ ବୋଲେ, କେତେବେଳେ ଭଲ ଥାପ କଥା ନି ବୋଲ।
ନାଇଁ କହ।
କେତେବେଳେ ଆଗ ବୁଆ ବୋଲେ, କେତେବେଳେ ଓ ପୁତା ନି ବୋଲ।
ନାଇଁ କହ।
ଯାର ଖାଇବୁ ଯାର ନୁହେଁ ଖାଇବୁ।
ତାର ଗାବୁ। ବିଲକୁଲ ନାଇଁ ଗାବୁ।
ଗୁରୁ ମୁଡ଼େ ପାଠ, ବିନ ପଇସା ବଜାର ଯିବୁ।
କଉଡ଼ି ମୁଡ଼େ ହାଟ, ଆର୍ ପଲ୍ଲା ପଲ୍ଲା ମାଡ଼ ଖାଇବୁ।
ଗୁରୁ ନ କଲେ ଅର୍ଜୁନ ସତ୍ ଜ୍ଞାନ ବେଲା।
କାହିଁ ପାଇବୁ ତତଲା ଜ୍ଞାନ। ହଁ।
ପ୍ରଥମରେ ଗୁରୁ, କିଛି କିଛି ଗୁରୁ ପରିଚୟ ଲାଗିଥିବାର କଥା ପିଲା।
ଦ୍ୱିତୀୟରେ ବେଦ। ତାହେଲେ ଲାଗିଥିବ।
ଆ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ହେ ମିତ୍ର ଭାନୁ ବୋଲି ନାମ ତାଙ୍କର, ହେ ମିତ୍ର ଭାନୁ ବୋଲି ନାମ ତାଙ୍କର। ହେ ପଣ୍ଡିପିଠା ଗ୍ରାମେ ଗୁରୁଙ୍କର ଘର, ଜାତିରେ ବସୁ ଶବର। ଏ ପିଲା ମୋର ଏକ ନମ୍ବର ଗୁରୁ ପଲେଇ ଗଲେ, ଆସିଗଲେ ଦୁଇ ନମ୍ବର ଗୁରୁ।
ଏଇଟା ଏକ ନମ୍ବର ଗୁରୁ ଗଲେ। ଦୁଇ ନମ୍ବର କେନ୍ଟା ଆସିଲେ?
ହେ ପ୍ରଥମ ଗୁରୁ ନାମ ଦେଲି ବତାଇ, ଦ୍ୱିତୀୟ ଗୁରୁ ନାମ ଦେଉଛି କହି। ହେ ମଙ୍ଗନ ବୋଲି ଯେ ନାମ ତାଙ୍କର, ହେ ମଙ୍ଗନ ବୋଲି ଯେ ନାମ ତାଙ୍କର।
ହଁ।
ହେ ଗୁଏଲମରା ଗ୍ରାମେ ଗୁରୁଙ୍କର ଘର, ଧରୁଆ କୁଲେ ଜନ୍ମ। ଇ ପୋଷ୍ଟ ମୁଡ଼ ମହୁଲ ଥାନା ପାଟନାଗଡ଼, ଇ ପୋଷ୍ଟ ମୁଡ଼ ମହୁଲ ଥାନା ପାଟନାଗଡ଼।
ଛାଡ଼ିଦେବି ନା।
ସୁଜ୍ଞନ ରାୟ ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର। ଏ ପିଲା ମୋର ଦୁଇ ନମ୍ବର ଗୁରୁ ପଲେଇ ଗଲେ।
ଏଇଟା ଦୁଇ ନମ୍ବର ପଲେଇ ଗଲେ।
ହେ ତୃତୀୟ ଗୁରୁ ନାମ ଦେଲି ବୁଝାଇ, ତୃତୀୟ ଗୁରୁ ନାମ ଦେଉଛି କହି।
ହଁ।
ହେ ରାଜୁ ବୋଲି କରି ନାମ ତାଙ୍କର, ହେ ରାଜୁ ବୋଲି କରି ନାମ ତାଙ୍କର।
ହଁ। ତାଙ୍କର
ମାଧ୍ୟାପାଲି ଗ୍ରାମେ ତାଙ୍କରି ଘର, ସୁନାରୀ କୁଲେ ଜନ୍ମ। ଇ ପୋଷ୍ଟ ମାଧ୍ୟାପାଲି ଥାନା ଯେ ସଦର। ଇ ପୋଷ୍ଟ ମାଧ୍ୟାପାଲି ଥାନା ଯେ ସଦର। ସୁଜ୍ଞନର ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର। ଏ ପିଲା, ଇଟା ତ ମୋର ଗୁରୁଟା ପଲେଇଗଲା।
ହଁ। ଇଟା ଗୁରୁଟା ବି ପଲେଇଗଲା।
ବେଲେ ଆସିଗଲା।
ଇହାଦେ ନିଜରଟା ଆସିଲା।
ନିଜରଟା ନାଇଁ କହିଲେ।
ଏ ବୁଆ, ନିଜର ଜାତି ଗୋତ୍ର ନା କାଁ ନାଇଁ ଲୁକାବୁ?
ଆର୍ ଲୁକେଇ ଦେଲେ।
କିରେଇ କରି ମରୁଛନ୍।
ସତ୍ କଥା ପିଲା।
ହଁ।
ପଞ୍ଚମୁଖେ ନାରାୟଣ।
ହଁ, ହଁ, ହଁ।
ଇଟା ହଉଛେ ଭଗବାନ ସାଲ।
ବେଶ।
ଇନ ଜାତକୁଲ କେ ଯଦି ନେଇକରି କିଛି ମିଶେଇ ଯିବା।
ବେଲେ ହେଇଯିବା ବୋଲେ କିରେଇ କରି ମରୁଛନ୍।
କୋଟି କୋଟି ପାପ ଲାଗବା।
ହଁ, ହଁ, ହଁ।
ଇ ଆଜ୍ଞା ମାନେ ଯାହା ବୋଲି ଦେବେ ତାହା ହେଇଯିବା।
ହଁ, ହଁ।
ହେଥିର ଲାଗି କହେସନ୍ ବାବୁ।
କାଣା?
ଅଚିହ୍ନାର ବାଭନ କେ ଉଲଗନ ନୁହେଁ ବୋଲସନ୍।
ହଁ, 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 ହଁ।
ହେଥିର ଲାଗି ସବୁ ପଛେ ଲୁକାବୁ।
ଜାତି ଗୋତ୍ର ନା ଗାଁ ନାଇଁ ଲୁକାବୁ।
ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ହେ ନୀଳାଞ୍ଚଳ ବୋଲି ନାମ ମୋହର। ହେ ନୀଳାଞ୍ଚଳ ବୋଲି ନାମ ମୋହର। ଭାଲୁକୁନ୍ଦ ଗ୍ରାମେ ମୋହରି ଘର, ଜାତିରେ ମୁଇଁ ଗୌଡ଼। ଇ ପୋଷ୍ଟ ମୋର ଦେଶଣ୍ଡା, ଥାନା ମୋର ଦେଓଗାଁ। ଇ ପୋଷ୍ଟ ମୋର ଦେଶଣ୍ଡା, ଥାନା ମୋର ଦେଓଗାଁ।
ଏ, ତୁସରା ଥିଲା।
ଜନା ଆଜ୍ଞା, ଜିଲ୍ଲା ଅଟେ ବଲାଙ୍ଗୀର। ଏ ପିଲା, ସମୟ କାହାକେ ଅପେକ୍ଷା କରେ ନାହିଁ।
ଓ। କରେ ନାହିଁ।
କେବଳ ବିଧାନ ଗତିରେ ଚାଲିଥାଏ।
ଚାଲିଥାଏ।
ହେ ମୁଇଁ ତ ଗୋପାପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ମୁଇଁ ତ ଗୋପାପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଇତର ଲାଗି କହେସନ୍।
କାଣା?
ବାଦ୍ୟ ସୁନ୍ଦର ତାନକେ ତାନ ତ ନାଚବାର ସୁନ୍ଦର ଅଣ୍ଟା ଥିନ୍ ବୋଇଲେ।
ଅଣ୍ଟା ଥି।
ବାଦ୍ୟ ସୁନ୍ଦର ତାନକେ ତାନ, ନାଚବାର ସୁନ୍ଦର ଅଣ୍ଟା ଥିନ୍।
ହଁ।
ଗଲା ଥିଲେ ଗାନା ସୁନ୍ଦର, ଧୋତିର ସୁନ୍ଦର ଯଥା ଥିନ୍।
ଯଥା ଥି ବଏଲା।
କହି ଜାନୁ ବେଲେ କଥା ସୁନ୍ଦର ତ ଏକେ ସୁନ୍ଦର ଭୁଲତା।
ହଁ।
କୁରିରା ପିଉ ବେଲେ ଚେହେରା ସୁନ୍ଦର, ଦିହିକେ ସୁନ୍ଦର କୁର୍ତ୍ତା ବୋଲଛି।
କୁର୍ତ୍ତା।
ଆର୍ ଗୋଟେ କଥା। ଖରା ଦିନେ ଗାମଛା ସୁନ୍ଦର, ଉନ୍ନା ସୁନ୍ଦର ଶୀତେ।
ହଁ।
ଖରା ଦିନେ ଗାମଛା ସୁନ୍ଦର, ଉନ୍ନା ସୁନ୍ଦର ଶୀତେ। ଜନକ ରାତି ବର୍ଷା ସୁନ୍ଦର, ଢୁଲିଆ ସୁନ୍ଦର ଗୀତେ ବୋଇଲେ। ତାନେ ମାନେ ଯାଉଛେ ବୋଲେ ବୁଇର ବୁଆ ଗୋ। ତାନ ମାନ ଯଦି ଲାଗିକରି ଯାଉଛେ ନି କେଁ, ବୁଇର ବୁଆ। ବୁଇର ବୁଆ।
ସବୁ ଖଞ୍ଜି ଦେଇଛୁ ବୋଇଲେ ବୁଇର ବୁଆ।
ବୁଇର ବୁଆ।
ଆର୍ ନାଇଁ ନ ସାବୁନ ଆଜ ବୋଇଲେ କାହିର ବୁଇର ବୁଆ, ଆଜକେ ଟୁଇର ବୁଆର।
ଟୁଇର ବୁଆ ନାଇଁ କେଁ?
ହଁ, ହଁ, ହଁ।
ହେ ବନେ ବନେ ବୁଲି ଯାଉଛେ ଦିନ। ଖରା ବର୍ଷା ଶୀତ ସବୁ ସମାନ। ଲେଖେ ପବିତ୍ର ଦରୁଆ ପିଲାରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ମୁଇଁ ତ ବଡ଼ ଦେଉଲର ପାରାରେ, ନୀଳଚକ୍ରେ ମୋର ଆସରା, ମୋର ଆସରା।
ହଁ। ନାଇଁ।
ହଁ। ଚନ୍ଦ୍ରସେନା।
ଆର୍ କୃଷ୍ଣ।
କାଁ ମାନ?
ଆଜ୍ଞା, ନି ଜାନବାର ତେଲେ ଆକ୍ଚୁଆଲି କଥା।
ଚନ୍ଦ୍ରସେନା।
ଏ ପିଲା।
ଅବଧାନେ।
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 ତମେ କାଣା ଯେ ଜାନଲ ଏଟା?
ହେଁ?
ଚନ୍ଦ୍ରସେନା ଆରୁ କୃଷ୍ଣ କାଁ ବୋଲା ବୋଲି ହେସନ୍?
କାଁ ବୋଲା ବୋଲି ହେସନ୍?
ତତେ କାଁ ବୋଲସି କୃଷ୍ଣ?
ମାମୁଁ, ଅଙ୍କଲ ବୋ।
ଆ?
ଅଙ୍କଲ ବୋଲସନ୍।
ଅଙ୍କଲ।
ହଏ।
ଇଂଲିଶ ଥି ଅଙ୍କଲ।
ଇଂଲିଶ ନେ ଆଜ୍ଞା ନି ଜାନଥାଇ ଯେ କହି ଦଉଛେଁ।
ଇଂଲିଶରେ ଅଙ୍କଲ।
ହଏ।
ମତେ କାଁ ବୋଲୁଥିବା ଗା?
ତତେ?
ମତେ ତ କକା ବୋଲସି।
କକା ବୋଲସି। ଏ ପିଲା।
ଆଁ?
ସେ ଆମର ଆଜ୍ଞା ଜଣେ।
ହଁ।
ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି କିଛି ମୁଦ୍ରା ଅର୍ପଣ କରିଗଲେ।
ହଁ। ବେଶ।
ଏଇ ମାରଣ ଘଣ୍ଟା ଦକ୍ଷିଣ କାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରୁ ବଲନ୍ ଦେଖବାର।
ହରି ବୋଲ।
ତାଙ୍କର ଚଳତା ପଥରେ ପୁଷ୍ମିତ ବଲନ୍ ଦେଖବାର।
ହରି ବୋଲ।
ଏଇ ଶିବଲ୍ଲା ସଦା ସର୍ବଦା ଲାଗି ରହିଥାନ୍ତୁ ବଲନ୍ ଦେଖବାର।
ହରି ବୋଲ।
ଆହୁର ବାରେ।
ହରି ବୋଲ।
ସେ ଆଜ୍ଞା ବୋଇଲେ ଯେ ତମେ ତ ଗୌର ଲୋକ।
ହଁ। ହଇ।
ବାଡ଼ି ଧରସ।
ହଇ।
କେନ୍ ପଇସାରେ କେନ୍ ବାଡ଼ି ଧରସ ବୋଇଲେ ଠିକ କଥା।
ବେଶ।
କହେବାର୍ ଲାଗି ପଡ଼ବା।
ହଁ, ହଁ, ହଁ।
ଆଗୋ ସତ୍ୟ ଯୁଗରେ ସେ ଉର୍ମିଳା ଗୋ ପୂର୍ବ ଦିଗରେ ତପ କରୁଥିଲା ବିଷ୍ଣୁଙ୍କୁ ପାଇବା ପାଇଁ। ଆଗ ଉର୍ମିଳାର ଧ୍ୟାନ ଜାଣି ଭଗବାନ, ଆଗ ଉର୍ମିଳାର ଧ୍ୟାନ ଜାଣି ଭଗବାନ।
ଆଚ୍ଛା ରେ।
ଉର୍ମିଳା ଲୋ, ହେଲେ ରହିଥିବୁ ଯୁଗାନ୍ତର। ଉର୍ମିଳା ବୋଲିକରି ଗୋଟେ ନାରୀ କାଣା କରିଥିଲା?
କାଁ କରିଥିଲା?
ସଦା ସର୍ବଦା ତପସ୍ୟା କରୁଥିଲା ଏଇ କୃଷ୍ଣ ମହାପ୍ରଭୁକେ ମୁଁ ପତି ରୂପେ ପାଇମି ବୋଲିକରି।
ପାଇମି ବୋଲିକରି।
ଉର୍ମିଳା କାଁ ବୋଇଲେ କୃଷ୍ଣ ମହାପ୍ରଭୁ?
କାଁ ବୋଇଲେ?
ଉର୍ମିଳା, ତୁଇ ଯେନ୍ଟାକେ ଭାବୁଛୁ ସେଟା ହେଇ ନି ପାରେ।
ହଁ। ନାଇଁ ହେଇପାରେ।
କାଁ ଥିର ଲାଗି?
ହଁ।
ଦ୍ୱାପର ଯୁଗ ଆସିଯିବା।
ହଁ।
ଯେତେବେଲେ ମୁଇଁ ତତେ ଅର୍ଦ୍ଧାଙ୍ଗିନୀ ଅର୍ଥ ମାହାଜିନୀ ମନେ ପାନେ।
ହଁ।
ଅର୍ଦ୍ଧାଙ୍ଗିନୀ କରି ରଖମି ବୋଇଲେ।
ବୋଇଲେ ଅଧା ଅଙ୍ଗରେ ଲଗାମି ବୋଇଲେ।
ଅର୍ଦ୍ଧାଙ୍ଗରେ ଲଗାମି ବୋଇଲେ।
ହଁ, ହଁ, ହଁ।
ବୋଇଲେ ଉର୍ମିଳା, ଦ୍ୱାପର ଯୁଗରେ ଗୋପାଳ କଷ୍ଟରେ ରହିବୁ।
ହଁ।
ହି କେନ୍ଦୁବାଡ଼ି ରୂପେ ଜନ୍ମ ହୋଇବୁ।
ଛାଡ଼ିବେ।
ଉର୍ମିଳା ଲୋ, ହେଲେ କାନନ ବନରେ ଥିବୁ। ବୋଇଲେ ଉର୍ମିଳା, ଦ୍ୱାପର ଯୁଗରେ ଗୋପାଳ କଷ୍ଟରେ ରହିବୁ, କେନ୍ଦୁବାଡ଼ି ରୂପେ ଜନ୍ମ ହୋଇବୁ।
ହଁ।
ଉର୍ମିଳା ଲୋ, ହେଲେ କାନନ ବନରେ ଥିବୁ। ଦ୍ୱାପର ସର୍ବଗୋପ୍ୟ ଯମୁନା କୂଳରେ ମିଳିଲେ।
ହଁ।
ସ୍ନାନ ସାରିଣ କାନନ ବନକୁ ଗଲେ।
ବାସ୍, ବାସ୍।
ରସ କଦମ୍ବ ବୃକ୍ଷକୁ ଲାଗି କେନ୍ଦୁବାଡ଼ି ବୃକ୍ଷ ଥିଲା ଜାଗି।
ଜାଗି।
କୃଷ୍ଣ ତନୁ ପରିବର୍ଣ୍ଣ।
ଛାଡ଼ିବେଲା।
ତାଙ୍କୁ ଗୋପୀଏ କଲେ ପୂଜନ, ଗୋପାଲେ ଯାଇ ତାକୁ କଲେ ଛେଦନ।
ହଁ।
ଆଗ ଶିରୀଷ ମଳାଇ ଦେବତା ରକ୍ଷିଣ।
ହଁ।
ବତିଶ ଚାନ୍ଦ ଖେଳିଲେ ସେ ଗୋପାଲେ ପୂଜା ଆରାଧନା ଦେଲେ। ଶୁଣ ସଂକଳ୍ପେ ବାଡ଼ିର ଚରିତ୍ର ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ। ଏ ପିଲା, ଆମର ଗୌରମନଙ୍କର କେନ୍ଦୁବାଡ଼ି ଗୁପତରେ ରହିଯାଉଥିଲା ଗୁପ୍ତେଶ୍ୱର ମହାଦେବ ବାବାଙ୍କର ପାଖେ।
ହଁ। ଓହୋ, ହଁ, ହଁ।
ଶୁଣ ସଂକଳ୍ପେ ବାଡ଼ିର ଚରିତ୍ର ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ।
ଛାଡ଼ିଦେ।
90 ଆଙ୍ଗୁଳ ବାଡ଼ି ଅଛଇ ରହି।
ଆ?
90 ଆଙ୍ଗୁଲ ଥିଲା ବାଡ଼ି।
90 ଆଙ୍ଗୁଲ ଥିଲା।
ସେ ଆଜ୍ଞା କେନ୍ ଆଡ଼େ ଗଲେ?
ହଁ।
ଗୌର ମାନେ ଯେନ୍ ବାଡ଼ି ଧରୁଥିନୁ 90 ଆଙ୍ଗୁଲ ଥିଲା।
ଆଚ୍ଛା।
90 ଆଙ୍ଗୁଲ ବୋଇଲେ ନି ହୁଏ।
ହଁ।
ନଟା ଗଏଁଟ ଥିଲା।
ଆଚ୍ଛା।
90 ଆଙ୍ଗୁଲ ବାଡ଼ି ଅଛଇ ରହି ନବଗଣ୍ଠି ଅଛି ତହିଁ।
ହଁ।
ବାଡ଼ିର ଜନ୍ମ ପାଞ୍ଚ ଗୁଣ ଅଛଇ।
ବା କାଁ କାଁ ଗୁଣ ଅଛି? ଜିରା ଗୁଣ, ମସଲା ଗୁଣ, ହଳଦୀ ଗୁଣ।
ନାଇଁ ସେ ବେଟା।
ହଁ।
ପାଞ୍ଚଟା କାମେ ଲାଗି ପାରସି।
ଏନ୍ତା କେ?
ବାଡ଼ିର ଜନ୍ମ ପାଞ୍ଚ ଗୁଣ ଅଛଇ।
ହଁ।
ହିଲ ବିଲୁ ବିଦ୍ୟା ପଡ଼ି ଗୁଣ। ସୁଜନେ ହେ ଆଜ୍ଞା ଗୋବର୍ଦ୍ଧନ ମଲ୍ଲ ପାଶେ। ଗୋବର୍ଦ୍ଧନ ମଲ୍ଲ ବେଲେ କିଏ?
ଗୋବର୍ଦ୍ଧନ ମଲ୍ଲ ବୋଲେ କିଏ ଯେ ମୁଇଁ ଶୋ ନାଇଁ ପାଇବା।
ଆଜ୍ଞା ମାନେ ସବେ ବାଡ଼ିର କଥା ପଚାରି ପାରସନ୍, ଗୌର ମାନଙ୍କର ରୀତି ରିକମା ପଚାରି ପାରସନ୍।
ପଚରାଇ ପାରସନ୍।
ହେଲେ ମେନ୍ ଜିନିଷଟା କି ହେନି ପଚରନ୍।
ହେ ଗୋବର୍ଦ୍ଧନ ମଲ୍ଲ ବୋଲେ କାଣା ଯେ ମୁଇଁ ସୋର ପାଇବା।
ଗୋବର୍ଦ୍ଧନ ମଲ୍ଲ ବେଲେ କିଏ ଯେ ନି ଜାନବାର, ଖାଲି ଚନ୍ଦ୍ରସେନା ବାହାରି ଦେଲା ବେଲେ ବାଡ଼ିର କଥା ପଚାରି ଦେବେ, ପାଗଡ଼ିର କଥା ପଚାରି ଦେବେ।
ଖାଲି ବାଡ଼ିଟା ପଚରାବି।
ହେଁ। ହେଲେ ଗୋବର୍ଦ୍ଧନ ମଲ୍ଲ କିଏ ଜାଣିଛୁ?
କିଏ?
ନନ୍ଦ ରାଜାର ବଡ଼ ପିଲାର ନାଁ ହଉଛି ଗୋବର୍ଦ୍ଧନ ମଲ୍ଲ। ହେଲେ ଆମର ଗୌର ମାନେ ବାଡ଼ି ଶିକ୍ଷା ସେତାନୁ କରିଥିଲେ। କୃଷ୍ଣ ମହାପ୍ରଭୁ ବି ମଧ୍ୟ ବଂଶୀ ଶିକ୍ଷା କରିଥିଲେ ଗୋବର୍ଦ୍ଧନ ମଲ୍ଲନୁ।
ଆଚ୍ଛା।
ହଁ, ଏ ପିଲା।
ହଁ।
ଠିକ ଅଛି, ଠିକ ଅଛି।
ହଁ।
ଏ ପିଲା।
ହଁ।
ଇ ବୀଣାରେ କେତେଟା ଗୁଲଗୁଲା ଅଛି ଯେ ଏଇଟା ଟିକେ ବୁଝାବ ବୋଇଲେ।
ଏଇଟା କେତେଟା ଗୁଲଗୁଲା ବାନ୍ଧୁ, ତୁଇ ତ ଘିନି ଆଣିଛୁ ପତ୍ର ଷ୍ଟୋନ, ହେଟା ନେଇ ଜାନୁ।
ହେଟା ପରେ ନି ଜାନବାର ତା।
ହଁ।
ଏ ପିଲା।
ହଁ।
ହେଲେ
ହଁ।
ବାଡ଼ି କାଁ କାଁ କାମେ ଲାଗ୍ସି ଜାଣିଛୁ?
ଏଇ ବାଡ଼ି କାଁ କାଁ କାମ ଲାଗ୍ସି?
ପ୍ରଥମେ ବାଡ଼ି ଧୋଇଲେ ଶୁଭ ହୁଅଇ।
ହଁ।
ଯୁଦ୍ଧ କ୍ଷେତ୍ରକେ ଗଲେ ଜିଣି ଆସଇ।
ଆଚ୍ଛା।
ହଜିଲା ଧନ ଯେ ମିଲଇ।
ହଁ।
ଅସାଧ୍ୟ ଗାଈ ଯେ ସାଧ୍ୟ ହୁଅଇ।
ର ର ର ର ର।
ହଁ।
ଅସାଧ୍ୟ ଗାଈ ସାଧ୍ୟ ହୁଆ ବୋଇଲେ ସେଟା କାଣା?
ସେଟା କାଣା?
ହଁ।
ଯେନ୍ ଗାଏ ସକାଳ ପାଇଲେ ଆମେ ଗୁର ଦହନ କରି ଆସୁ।
ହଁ।
ଯେନ୍ ଗାଏ ହଲା ଝୁଲା ହେଇଦେବା କିବା ଲାତ ମାରବା।
ହଁ।
ବାଡ଼ି ଦେଖାଇ ଦେବୁ ବୋଲେ ଏନ୍ତା କରି ଫାଡ଼ି ଦେବା।
ହଁ ଯେ ମୁଇଁ ଗାଏ ଯେ ମତେ ପିଟବୁ କାଁ?
ହେଁ, ତତେ ଗାଏ ବଇନି କେ ବେଡ଼ା ଏନ୍ତା ଆକ୍ସନ ବତଉଛେ।
ଓ ଆକ୍ସନ ନେ ବୋଲତୁ ନ।
ଆଗ ବାଡ଼ିକୁ ଘରେ ପିଆଇଲେ ଗୋରୁ ଦେହରୁ ରୋଗ ଛାଡ଼ି ଯାଇ।
ଏଇ!
କୌଣସି ଟକମେନ୍ ଟିକେ ନେବାର୍ ନି ପଡ଼େ।
ହଁ।
ଗୌରର ବାଡ଼ି ଯଦି ପ୍ରକୃତିରେ 90 ଆଙ୍ଗୁଲ ଥିବା, ପ୍ରକୃତିରେ ଚଣ୍ଡୀ ସମଲେ ଦେବତା ବସବାସ କରିଥିବେ ବେଲେ ଗାୟକେ ଟକମେନ୍ ଟିକେ ନେବାର୍ ନି ପଡ଼େ।
ହଁ। ହଁ।
ଗାଏ ରୋଗ ହେଲେ ବାଡ଼ି ଟିଭିକେ ଟିକେ ସିଲେ ରେତି ଦେବୁ ଆର୍ ଗା ଠଣ୍ଟା ଲଗେଇ ଦେଲେ ଗାଁର ଦେହ ରୋଗ ବି ଛାଡ଼ି ଯାଉଥିଲା।
କେନ୍ତା କରସନ୍? ଆଚ୍ଛା।
ଆଗ ବାଡ଼ିକୁ ଘରେ ପିଆଇଲେ ଗୋରୁ ଦେହରୁ ରୋଗ ଛାଡ଼ି ଯାଇ।
ଆରେ ଶଲା ଟକମାନ ମାନେ କେନ୍ତା ସେ ବୁଲୁଛନ୍ ଗାଁ ଗାଁ।
ସତ୍ କଥା ସୁଜନ ହେ ଆଜ୍ଞା ପାଞ୍ଚ ଗୁଣ ଦେଲି କହି। ଏ ପିଲା, ସେ ଆଜ୍ଞା ଫେର ବୋଇଲେ ତମର ଇଥିନ୍ କେତେଟା ଗୁଲଗୁଲା ଲାଗିଥିଲା ବୋଲୁଥିଲେ, ଇ ବୀଣାର ତାର ନ କେତେ ଥିଲା ବୋଲୁଥିଲେ।
ଘୁଲଘୁଲା କେତେଟା ଲାଗିଛି? ହଁ, ଠିକ କଥା। ଆସିଲେ କ୍ଷେତ୍ର ମଲ୍ଲିକ। ହେଟା ତ ରାମଲୀଳା କରସ ଆର୍ ହେଟା ଫେର ପଚରାସନି ବୋଲତୁ। ହଁ, ତୁଇ ତୁମ ପର୍ବ ମେଛା ତୁମ ପରଥାନ ତୋରଟା ଥାଇ ଦେ ତୋର ପୁରାଣ।
ଏ ପିଲା,
ରୂପାର ମେଛା। ଆଁ ଗୁଟେ ଗୁଟେ ସର୍ତେଲ ଗଲେ ପଚରା ତେଲ ଯିବ ନାଇଁ କାଁ?
ସେ ଆଜ୍ଞା ବୋଇଲେ କାର କଥା କହିବୁ?
ଆଁ
ଇମାନଙ୍କର କଥା 10-10 ଟଙ୍କା ଦଉଥିବେ ଯଦି ବୋଲେ ଇମାନଙ୍କର କଥା କଥା ଦିନ ମୋର ଦିନ ପାଇଯିବା।
ଆର୍ କାଁ କରବୁ ଆର୍ ବେଶ ହଗି ମୁତି ନି ପାରୁନ।
କାଲକେ ବି ରହିଯିମା ହେନ୍ତା ହେଲେ ନି କେଁ? ଇ ବୀଣା କେତେ ଲମ୍ ଥିଲା, ଘଣ୍ଟି କେତେଟା ଲାଗିଥିଲା ବୋଲୁଥିଲେ।
ହଁ।
ଆଗ ସତ୍ୟ ଯୁଗରେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଆଙ୍ଗୁଲ ଅଟେ ପ୍ରମାଣ।
ଓଇ!
32 ଆଙ୍ଗୁଲ ଥିସି ବୀଣା, ଇ ବୀଣା 32 ଆଙ୍ଗୁଲ ଥିସି।
ହଁ, ଯେ ଗୋଟେ କଥା, ଆମର ସେ କ୍ଷେତ୍ର ମଲ୍ଲିକର ନାଁରେ ଗୋଟେ ହରିବୋଲଟେ ପଡୁ।
ହଁ, କ୍ଷେତ୍ର ମଲ୍ଲିକ, ସେଇ କ୍ଷେତ୍ର ମଲ୍ଲିକ ଆଜ୍ଞା ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ ହଁ, ହରିବୋଲ
ତାଙ୍କର ଚଳତା ପଥରେ ପୁଷ୍ମିତ ହବଳନ ଦେଖବାର I ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖବାର।
ହରିବୋଲ ହରିବୋଲ।
ଆହୁର ବାରେ ଆଗ ସତ୍ୟ ଯୁଗରେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଆଙ୍ଗୁଲ ଅଟେ ପ୍ରମାଣ।
ହଁ,
ଏ ସିନା ସତ୍ୟ ଯୁଗରେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଆଙ୍ଗୁଲ ଅଟେ ପ୍ରମାଣ।
ଉର୍ମ ଧୂର୍ମ ଯତି ଅଛନ୍ତି ରହି ତିନିଟା ଦେବତା ପୂଜା ଖାସନ୍।
ହଁ ହଁ।
ଉର୍ମ ଧୂର୍ମ ଯତି ତିନିଟା ପୂଜା ଖାସନ୍। ଉର୍ମ ଧୂର୍ମ ଯତି ଅଛନ୍ତି ରହି 13ଟି ଘଣ୍ଟି ଖଞ୍ଜିଲେ ନେଇ, 13ଟା ଘଣ୍ଟି ଲାଗିଥିସି ବୀଣାରେ। 13ଟି ଘଣ୍ଟି ଖଞ୍ଜିଲେ ନେଇ ସପ୍ତସୁର ବୀଣା ଏହି ଏ ସୁଜନେ, ସପ୍ତସୁର ବୀଣା ଏହି।
ହଁ। ପୀଡ଼ାହି।
ଏ ପିଲା, ଆମ ନନୀ ଆସିଯିବୁ ପହଲା ଯେ ଆମ ନନୀକେ ଦେଖିଲୁ କେଁ ବୋଲୁଥିନି।
ଓ। ତମର ନନୀ କେଡ଼େଟା ଜି?
ଏଡ଼େଟା।
ଆର୍ କେଡ଼େଟା?
ଏଡ଼େଟା।
ଫେର କେଡ଼େଟା?
ହରେ ଶ୍ୱଶୁର ପୁଅ ପରଘର ଯିବାର ବତରଟାରେ ଡାକିଦମ।
ଓହୋ, ବୋଲେ ତମ ନନୀକେ ଡାକବାଟା ଡାକବ ବୋଲ ତ।
ହଁ।
ତମେ ପରେ ଗୋର ଗୋର ଲୋକ ହୋ ଯେ ତମର କର୍ମ କର୍ମାଟି କହିବାକେ ପଡ।
ହଁ। ହଁ। ନାଇଁ ନ ପିଲା, ନା।
ଏନ୍ତା କେ?
ନନୀକେ ଟିକେ ଡାକିଦେମା ବୋଲୁଥିନି ପିଲା।
ଠିକ ଅଛେ, ତମ ନନୀକେ ଡାକ।
ଏ ନନୀ,
ଏ ନନୀ ବୋଲେ ଯେନ୍ତା ହେ ଆଡ଼େ ନନୀ ଗୁଟେ ଆଁ କରୁଛେ ଓ କରବାର ଲାଗି।
ଏ ପିଲା, ତୋର ବୁଝାମଣା ଖରାପ।
ଆଁ। ପଇସା ଛିନ୍।
ନି କହି ଜାନେ ନା, ନି କହି ଜାନେ ନା। ଫେର ଗୋଟେ କଥାରେ କହିଦେସି, ଚାରିଟା ବାଡ଼ି ଆମର ଗୌର ମନକର ଥିଲା ଯେ କେନ୍ କେନ୍ ଯିବ, କେନ୍ କେନ୍ ବାଡ଼ି ଜାଣିଛୁ? ଗଣ ଲୋକ ତୁଇ କାଁ ଜାନବୁ ଆରୁ?
କଣ ମାନେ କାଣା?
ତୁଇ ନି ଜାଣିପାରୁନ।
ହୟ, ହେ ଗୌର ସେନା ଜାନବା।
ଏ ପିଲା, ସତ୍ୟ ଯେ କେନ୍ ବାଡ଼ି ଗୌର ମାନେ ଧରିଥିଲେ, କିଛି ଆମର ଗୌର ଆଜ୍ଞା ମାନେ ଅଛନ୍, ମୁଇଁ ବି ସମାଜର ପୁଅ ଜଣେ।
ଓ। ହୟ। ହଁ। ହଁ।
ହେଲେ ସତ୍ୟ ଯୁଗ କେନ୍ ବାଡ଼ି ଧରିଥିଲେ, ଦ୍ୱାପର ଯୁଗ କେନ୍ ବାଡ଼ି ଧରିଥିଲେ, ତ୍ରେତୟା ଯୁଗ କେନ୍ ବାଡ଼ି ଧରିଥିଲେ ଜାଣିଛୁ?
ହଁ।
ସତ୍ୟ ଯୁଗ କ୍ଷୀର ବାଡ଼ି, ଗୌର ମାନେ ସତ୍ୟ ଯୁଗରେ କ୍ଷୀର ବାଡ଼ି ଧରିଥିଲେ।
ହଁ। କ୍ଷୀର କାଟନ୍।
ହଁ, ସତ୍ୟ ଯୁଗ କ୍ଷୀର ବାଡ଼ି ବୋଲେ ମହୁଲ ବାଡ଼ି।
ହଁ ହଁ।
ଦ୍ୱାପର ଯୁଗ ବୀର, ତ୍ରେତୟା ଯୁଗ ବୀର ବାଡ଼ି।
ହଁ।
ବୀର ବାଡ଼ି ବୋଲେ କେନ୍ଟା?
କେନ୍ଟା?
ରେଙ୍ଗାଲ ବାଡ଼ି।
ହଁ ହଁ ହଁ।
ଦ୍ୱାପର ଯୁଗ କେନ୍ଟା ଜାଣିଛୁ?
ହଁ।
କେନ୍ଦୁ ବାଡ଼ି।
ଓହୋ।
ଆରେ ଏଇ କଲି ଯୁଗ କେନ୍ ବାଡ଼ି ଧରସନ୍ ଜାଣିଛୁ?
ଏବେ ବଁଶ ବାଡ଼ି ଧର।
ବଉଁଶ ବାଡ଼ି। ଗୌର ମାନେ ଚାର ପ୍ରକାର ବାଡ଼ି ଧରିଥିଲେ।
ବଁଶ ବାଡ଼ି। ହଁ, ଘଣ୍ଟି ବାନ୍ଧୁଛନ୍ ଏଟା ବଁଶ ବାଡ଼ି। ହଁ।
ହଏ ଗୋ ଶୁନ ବୁହାନ ସୁରୁ କୁଟିଲା, ହରେ ଶୁନ ବୁହାନ ସୁରୁ କୁଟିଲା, ହେ ଡାକୁଛେ ଚନ୍ଦ୍ରସେନା ପିଲା। ହଏ ଗୋ ଶୁନ ବୁହାନ ସୁରୁ କୁଟିଲା, ହରେ ଶୁନ ବୁହାନ ସୁନ କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା, ଡାକୁଛେ ଚନ୍ଦ୍ରସେନା ପିଲା। ହେ ଟକି ରହିଛେ ମୁଁ ଯୁଗି ବସିଛେ।
ର ର ର, ହଲା ଚୁଲା ନି ହୋ, ଡକ୍ଟର ଆଲା ବେଲେ ହଲା ଚୁଲା ନି।
ନି ହବ ବାପା।
ଏଟା ଯାहे ତାହିଁ କୁଚବାରଟା କି ନାଇଁ ଗା? ଡକ୍ଟର ଯେନ୍ ପାରେ ସେନା ସଜ ପାଇଲେ ସେନା କୁଚବା।
କେତେଟା କେନ୍ଦୁ ବାଡ଼ି ଧରଲୁ, କେତେଟା ଖେଲ ଖେଲଲୁ, କେତେଟା ସବୁ ତ କେନ୍ଦୁ ବାଡ଼ି ତୁ ଧରିଛୁ।
ହଁ।
ଗୁଟେ କେନ୍ଦୁ ବାଡ଼ି ଧରି କେତେଟା ତାର ମାନେ ଖେଲ ଖେଲିଛୁ, କେତେଟା କେନ୍ଦୁ ବାଡ଼ି ସେମାନଙ୍କର ନାମ ମାନେ କହିବୁ ରେ ବାପା।
ହଁ। ଓ, ଖେଲ ଖେଲବାର କଥା।
ହେଲା।
କହେନି ନି ଶୁନି ପାରିଲୁ।
ନି ଶୁନି ପାରନି।
ଇଂଲିଶରେ କହୁଥିନି ଭାଲ, ଇଂଲିଶରେ କହୁଥିନି ଭାଲ।
ଓଡ଼ିଆ ଲେଖେ ଯେନ୍ ଯେନ୍ ବାଡ଼ି ଖେଲିଛୁ, କିଏ କିଏ ସେ ବଂଶରେ ଥିଲେ ଆର୍ କେନ୍ କେନ୍ ବଂଶ ଗୌର ବଂଶରେ କେରେ ହେଲେ।
ହେଁ,
ଆମର ଗଣ ମାନେ କହେସୁଁ, ଆମେ ସାତ ଭାଇ ଅଛୁ, ଆମେ ଗଣ ମାନେ କହିପାରସୁଁ।
ବସବୁ ଯା, ବସି ଯା ବାପା, ଟିକେ ବସି ଯା,
ଆର୍ କହିବୁ ନି କେ ଗୁଟେ ଗୁଟେ କରି କହିବୁ
ହଁ, ଏ ବେଟା ବସି ଯା।
ଟିକେ ବସି ଯା,
କେନ୍ କେନ୍ କାର ଘରେ କେନ୍ କେନ୍ ବାଡ଼ି କାର କାର ଘରେ ପୂଜା ପାଇଲେ। ଇଟା କହିବୁ କାଣା ବସୁ ଶିବଲିଆ ମିବଲିଆ ଯେସନ ସବୁ କହିବୁ।
ବସ ଯା, ବସି ଯା ବାପା, ଯା ବସି ଯା, ବସି ଯା ଟିକେ, ଯା ବସି ଯା।
ହେଲା। କହିବୁ ରେ ବାପା, ଶୁଣବେ। ହେଲା, ଶିକ୍ଷା ପାଇବେ। ଇ ଜିନିଷ ମାନେ କହେ ଜାନବେ ଲୋକ। ହେଲା।
ଠିକ ଅଛି।
ଠିକ ଅଛି।
ଆର୍ ସମ୍ବଲପୁରୀ ଗାଇବୁ କାଁ ଫାଇଦା ଅଛି?
ନାଇଁ, ଠିକ ଅଛି।
ମୁଇଁ ଜାନସି, ମୁଇଁ ବି ବାହାକ ଛୁଆ ହେ।
ସମ୍ବଲପୁରୀ ଗାଇବାର ଦରକାର ନାଇଁ ନ।
ହେଲା, ତତେ କହୁଛେଁ ଯେନ୍ଟା ଗାଇବୁ ଏକୁରେଟ ବୁଝେଇ କରି ଯା।
ହଏ ହଏ ହଏ,
ହେଲା ବୁଆ, ଜାନଲୁ କି ବାପା?
ହଁ ହଁ ହଁ, ହେଲା ଜି, ହେଲା ଜି।
ଯା ଫାଡ଼ି କରି ଯା।
ଏ ମାଗିଆ ମୁକୁନ୍ଦ ଖାଲି ଖରାପ।
ଏ ପିଲା।
ଏ ମାଗିଆ ଆବୋ ପିଲା, ବଗୁରି ପିଲା।
ଏ ପିଲା ବାବୁରେ ମୁକୁନ୍ଦ, ସେ ଆମର ବାପା ବି ଠିକ କଥା କହୁଛେ। ଗୌର ବଂଶ କେନ ଜନ୍ମ ଉତ୍ପତ୍ତି ହେଇଥିଲେ ବୋଲଛେ ତ? ସତ କଥା। ତୋର ବଟା ଧର କେନ କଲେ ଯେ ଗୌର ବଂଶଟା କେନ ଉତ୍ପତ୍ତି ହେଇଥିଲେ ଯେ।
ତାହେଲେ କହିବା।
ଏତୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ। ବସ ନା। ଏତୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ତହୁଁ ବୁଦ୍ଧ ଦେବ ହେଲେ ଉତ୍ପତ୍ତି, ତହୁଁ ବୁଦ୍ଧ ଦେବ ହେଲେ ଉତ୍ପତ୍ତି। ବୁଦ୍ଧ ଦେବ ରମିଲେ ଉଲ୍ଲଭ ଯେ ପୁରର ବାହେଲେ ଜାତ।
ହଁ।
ପୁରର ବା ଉର୍ବଶୀକୁ ରମ୍ବିଲେ, ଜାତ ହଇଲେ ଅନୁପ ହେ ସୁଜନେ, ଜାତ ହଇଲେ ଅନୁପ। ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି। ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି। ଯୟାତି ଠାରୁ ଯଦୁ ହେଲେ ଜାତ, ଯୟାତି ଠାରୁ ଯଦୁ ହେଲେ ଜାତ। ଲୋହିତ ନାମେଣ ତାଙ୍କର ସ୍ତ୍ରୀ କ୍ଷତ ଯେ ତାଠାରୁ ସାତ କୁମାର। ଆଗ ଜନମ ଲଭିଲେ ସାତ ବଂଶ ହେଲେ, ଆଗ ଜନମ ଲଭିଲେ ସାତ ବଂଶ ହେଲେ।
ଛାଡ଼ିଦେ।
କହେ ସନ୍ତୋଷ ପାମର ହେ ସୁଜନେ, କହେ ସନ୍ତୋଷ ପାମର। କିଏ କିଏ ଜାଣିଛୁ?
କିଏ କିଏ?
ସାତ ଭାଇ କିଏ କିଏ, ତାଙ୍କର ନାଁ କାଣା ଜାଣିଛୁ?
କାନା?
ଭୁଜ, ଅନ୍ଧକ, କୁମଦ, କୁରୁ, ବିଷ୍ଣୁ, ଯାଦବ, ଚୁହାଣ।
ହଁ। ହଁ। ତିନିଟା। ଚାରିଟା। ପାଞ୍ଚଟା। ଛଅଟା। ସାତଟା।
ସାତ ଭାଇ।
ହଁ।
ଭୁଜ ଯେ ଅନ୍ଧକ, କୁମଦ ଯେ କୁରୁ, ବିଷ୍ଣୁ, ଯାଦବ, ଚୁହାଣ। ଆଗ ଏଇ ସାତ ଭାଇ ଏଇ ସାତ ବଂଶ ହେଲେ। ଯୟାତି ସାପ୍ୟ ପାଇଣ ସୁଜ୍ଞ ଜନ, ହରିବଂଶରେ ପ୍ରମାଣ। ଆମେ ଗୌର ମନେ ଲୋକ ଦେଖିନିଆ ଫେକ୍ ଦେଖାସୁଁ।
ହଁ।
ତିନିଟା ବାଡ଼ିରେ କିଛି ଯୁଦ୍ଧ କଲା ମଜା ନି ହୁଏ ବୋଲିକରି ଚାରିଟା ବାଡ଼ି ଖେଲସୁଁ।
ହଁ।
ହେଲେ ପୂଜା ଦେଲା ବେଲକେ ତିନିଟା ବାଡ଼ି ପୂଜା ଦେସୁଁ। କାଁ ଥିର ଲାଗି?
କାଁ ଥିର୍ ଲାଗି?
ହେନ ବି ଗୋଟେ କାରଣ ଅଛି।
ହେତି କେ ଫେର କାଁ କାରଣ ଅଛି?
ନାଇଁ ସେ ପିଲା।
ହଁ।
ତୋର ବୁଆ ସାତ ଭାଇ ସାତଟା ପିଲା ଜନ୍ମ କରିଦେଇଛେ। ତେଲେନ ଭୁଲେନ କରି କୁଲତେନ କରି ତୁଇ ମେକଣା ନେଲେ ବି ତୋତେ କାଣା ଯାଏତରୁ ସିନା ଅନ୍ତର ହେବୁ।
ହଏ।
ତୋର ବୁଆ ଠାନୁ ଅନ୍ତର ହେବୁ କେଁ?
ନାଇଁ ହେଇପାରୁ।
ତୋର ବୁଆର ସମ୍ପତ୍ତି
ହଁ ଆଜ୍ଞା, ଆପଣ ତ ଗୌର ଲୋକ।
ନାଇଁ ସେ।
ପାଟଟେ ଢୁଲିଆ ଆଜ୍ଞା ଭଜନ।
ହୁଁ।
ଗୌର ପାଟ।
ଗୋର ପାର ତ।
ହଁ, ଗୌର ପାଟ ଭଜନ।
ହଁ, ଠିକ କହିଲୁ, ଯାହା କହିଲୁ ଠିକ ଅଛି, କିନ୍ତୁ ହରିବଂଶ ସଲା।
ଗୌର ପାଟେ ଭଜନ।
ହରିବଂଶରୁ କାଁ ହେଲା? ଭଗବାନ ଗୌର ଜନ୍ମ କାଁ ନେଲେ? ତନ୍ନ ଏକା ଉତ୍ପତ୍ତି ହେଇଛେ ହରିବଂଶ ଗୌର ଜନ୍ମ। ଆମେ ଗୌର ଜନ୍ମ କହୁଛୁ ଯେ ଗୌର ଇନୁ ଏକା ଜନ୍ମ ହେଇଛେ। ଇତା ନୁ ଇନୁ କୋଉଠୁ ଗୌର ଜନ୍ମ ନେଇ ବୋଲି ଭଗବାନ କାଁ ହେଲା ଯେ ତାହାକେ କହିଛନ୍, ଇ ନଅ ପୁରୁଷକେ କହିଛନ୍ ମୁଇଁ ଗୌର ଜନ୍ମ ନେଇ ବୋଲିକନା।
ହୁଁ। ଏଥିଲାଗି ଗୋର କୁଲେ ଜନ୍ମ ନେଇ ହେବ ବୋଲା ଇ ବି ମାନଲା।
ଇ ନିଜେ ଭଗବାନ, ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ଶିବ।
ହଁ ହଁ।
କାଁ ହେଲା ଯେ ତୁଇ ହେଲୁ ଏଟା କହିବୁ। ବାପା ଗୋ, କହିଥିବୁ ତ କହିଦେବୁ।
ମୁଇଁ ତାକେ କହିଲି ଦିନେ ଗୌର କୁଲେ ଜନ୍ମ ନେଇ ହୋରେ ବୋଲା କେ ଗୌର କୁଲେ ଜନ୍ମ ହେଲା।
ଏ ପୁରାଣ ଜାଣିଥିବୁ କହିଦେବୁ ଗୋ ମୋର ବାପା, ନହେଲେ ପଲେଇ ଯିବୁ ମୋର ବାପା ଗୋ,
ବେ।
ଟୁଆ ଟୁଆଲ ଟୁଆଲ।
ମୋର ଧନ ଗୋ। ସାନ ନି ହୋ, ସାନ ହେଲେ ଖରାପ ହେ। କାଁ ହେଲା ଯେ ଗୌର ଜନ୍ମ ହେଲେ ତୁଇ? ତୁଇ ଏକା ଗୌର ଜନ୍ମ ହେଇଛୁ, ତୁଇ ଏକା ନପୁରୁଷକ ହେଇଛୁ।
ହଁ।
କହିବୁ କାଁ ହେଲା ଯେ ହେଲୁ ତୁଇ?
ହୁଁ।
ତୁଇ କାଁ ହେଲା ନପୁରୁଷକ ହେଲୁ ଆର୍ ତୁଇ କାଁ ହେଲା ଗୌର ହେଲୁ?
ଦେଖ,
କାଁ ହେଲା ଗାଡ଼ି ଚେପେଇ ଦେଲା, ଛିଡ଼ି ଗଲା ନା ବୋ।
ତୁଇ ଏକା
ତୁଇ କାଁ କରି ଗୌର ହେଲୁ, ସେଥିର୍ ଲାଗି ନପୁଂସକ ହେଲୁ।
କାଁ ହେଲା ଯେ ନପୁରୁଷ କହିଥିଲୁ ଯେ ତୁଇ ଗୌର ଜନ୍ମ ହେଲୁ, ତୋର ପୂଜା ପାଇଲୁ କହିବୁ।
କାର ଗଲା।
ନି ଜାନେ ନା ବୁଆ, ତୋର କଥା ଯେତେ ମୁଇଁ ମୁଟେ ନି ଜାନେ।
ଠିକ ଅଛି, ପି ଯା, ମଦ ମୁଦ ଆନବୁ ଯା, ପି ମା ଯା।
ହଁ, ପି ମାର ସୁଇ ମାର।
ଦୁନିଆଟା ମିଛ ମାୟା, ମିଛ
ନାଇଁ ଜାନେ।
ଏ ପିଲା।
ଅବଧାନେ।
ଅବଧାନେ।
ଏଟା କେତଳାଲା ବୋଲୁ ତ।
ହେନ୍ତା ନୁହେଁ ପିଲା।
ହଁ।
ଟିକେ ଚୁପ୍ ପଡୁন, ତାହେଲେ କହେମି ଗୋଟେ କଥାଟେ। ବେଦ ଯେତେ ବାଟ ଗଲେ, ଲୋକେ ତେତେ ବାଟ ଗଲେ, ବେଦର ବୃତ୍ତାନ୍ତ କେହି ନ ପାଇଲେ।
ହଁ, ଗଲେ, ନେଇ ପାଇ ପାରିଲେ।
ଏଣୁ କରି ବେଦକୁ ଯେ ମଧ୍ୟାନ୍ତର କହି, ଅତି ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହୋଇଗଲା।
ହଁ, ପୁରା ପାଗଲ ତ ହେବୁ ଆର କାଣା।
ପାଗଲ ହେଇଯିବୁ, ପୁରାଣ ପୁରାଣ ବୋଲି ପାଗଲ ହେଇଯିବୁ।
ହଁ ହଁ,
ମ୍ୟାଟ କେ କୁଡ଼ି କରି ଯେନ୍ତା କେତେବେଳେ ନି ସରେ ପାରୁ, ପୁରାଣ କେ ବି ଅଡ଼େ ଅଡ଼େ କେତେବେଳେ ନି ସରେ ପାରୁ।
ହଇ,
ଇ ଖଟାଙ୍ଗ ପୁରାଣ ବାଲେ କେ ତୁଇ ଆର୍ କାଁ ବୋଲି କରି ବୁଝାବୁ?
କେତେବେଳେ ସରେ ନି ପାରେ। ସେଟା କାଁ ବୋଲି ବୁଝାବୁ ରେ ବାପା?
କାଁ ବୋଲି ବୁଝାବୁ?
ହଁ,
ଇମାନେ ପୁରାଣ ରୀତିରେ ଯିବେ କେଁ?
ହୁଁ ହୁଁ, ସେମାନେ ତ ଅରୀତିରେ ଯିବେ।
ଇମାନଙ୍କ କବି ଲେଖା କେ କିଛି ବୁଝେଇ ପାରବା, କୁବିର ଲେଖା କେ କିଏ ନି ବୁଝେଇ ପାରେ, କିଏ ବୁଝେଇ ନି ପାରେ।
ହଁ, କିଏ ବୁଝେଇ ନି ପାରେ, ନେଇ ପାରେ।
ହେଁ ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଏରେ ମୋର।
ହଁ।
ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଏରେ ମୋର। ଘରେ ତୁଇ ଅଛୁ କି ପର ବୁଲୁଛୁ, ଘରେ ତୁଇ ଅଛୁ କି ପର ବୁଲୁଛୁ, ଡାକି ଡାକି ହେଲି ଆତୁର ବୁଆରେ ମରା। କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମରା। ହେ ଘରେ ତୁଇ ଅଛୁ କି ପର ବୁଲୁଛୁ, ଘରେ ତୁଇ ଅଛୁ କି ପର ବୁଲୁଛୁ, ଡାକି ଡାକି ହେଲି ଆତୁର ବୁଆରେ ମରା। କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମରା। ଏ ନାନୀ ସୁରୁ ନାନୀ କବାଟିଟା ତରରେ, ଏ ନାନୀ ସୁରୁ ନାନୀ କବାଟିଟା ତରରେ, ଆସିଛା ଦାଦା ତୋହର, ଆସିଛା ଦାଦା ତୋହର।